ସମସ୍ତେ ଦେଖୁଛନ୍ତି, ପାରଳାଖେମୁଣ୍ଡି ସହର ସମ୍ପୂର୍ଣ୍ଣ ଭାବରେ ଜନାକୀର୍ଣ୍ଣ ହୋଇଯାଇଛି। ସାରା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କର୍ମୀମାନେ, ଭୋଟରମାନେ ଅତ୍ୟନ୍ତ ଇତ୍ସାର ସହିତ ଏଠିକି ଆସିଛନ୍ତି ଏବଂ ପରିବର୍ତ୍ତନ ସମାବେଶରେ ଯୋଗ ଦେବା ପାଇଁ ଏଠି ରହିଛନ୍ତି। ଏଥିରେ ଗୋଟେ ଜିନିଷ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସମସ୍ତ ଜନତା ପରିବର୍ତ୍ତନ ଚାହୁଁଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ପରିବର୍ତ୍ତନ ଯଦି ସେମାନେ ଖୋଜନ୍ତି, ତାହେଲେ ବିକଳ୍ପ କ'ଣ? ବିକଳ୍ପ ବିଜେଡ଼ିର ବିକଳ୍ପ ହେଉଛି ବିଜେପି ନୁହେଁ, କାରଣ ସେମାନେ ଏକାଠି ଅଛନ୍ତି। ବିଜେପିର ବିକଳ୍ପ ବିଜେଡି ନୁହେଁ, କାରଣ ସେମାନେ ମଧ୍ୟ ଏକାଠି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମୁଁ ବର୍ତ୍ତମାନ ଗଞ୍ଜାମରୁ ଆସିଛନ୍ତି ଆମର ପୂର୍ବତନ ବିଧାୟକ, ବହୁତ ସମୟ ଧରି ବସିଛନ୍ତି ଏବଂ ଆମର ଭାଷଣ ସାର୍ ଶୁଣୁଛନ୍ତି।
ତେଣୁ ଜନସାଧାରଣଙ୍କ ପାଖରେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ। କଂଗ୍ରେସ ଦଳ ଯାହାକି ଲୋକଙ୍କର ବିକାଶରେ ବିଶ୍ୱାସ କରେ, ଯେଉଁ ଦଳ କି ସବୁ ଲୋକଙ୍କୁ ସମାନ ଆଖିରେ ଦେଖେ, ସବୁ ଲୋକଙ୍କ ପାଇଁ ସମାନ ଅଧିକାରର ବ୍ୟବସ୍ଥା କରେ, ସେଇଭଳି ଦଳ ହେଉଛି କଂଗ୍ରେସ ଦଳ, ଭାରତବର୍ଷର ସବୁଠାରୁ ପୁରାତନ ଦଳ।
ସାର୍ଙ୍କର ଭାଷଣ ଟିକେ ଆମେ ଶୁଣିବୁ ବୋଲି ଅନୁରୋଧ କରୁଛୁ। ସେ ବି ସ୍ୱଳ୍ପ ସମୟରେ ତିନୋ ବାବୁଙ୍କର ଭାଷଣ ଦେବେ। ତିନୋ ବାବୁ ଆମ ଦିନ ସାରା ଲଗୁଛନ୍ତି, ସେ ବି ତାଙ୍କର ଗୋଟେ ସମୟରୁ ବିଦାୟ କରିଛନ୍ତି।
ଆଜି ସମାବେଶ ହେଇଛି, ଆଜିଠାରୁ ମୁଁ କହିବି ଯେ କଂଗ୍ରେସର ବିଜୟ ଯାତ୍ରା ପାରଳାଖେମୁଣ୍ଡିରେ ଆରମ୍ଭ ହେବ।
ମୁଁ ବିନୋଦ ଭାଇଙ୍କୁ ଅନୁରୋଧ କରୁଛି, ସେ ବି କିଛି ଗୁରୁ ମନ୍ତ୍ର ଦେବେ। ତାଙ୍କେ ପୂର୍ବରେ ଅଛନ୍ତି, ବର୍ତ୍ତମାନ ସକ୍ରିୟରେ ଅଛନ୍ତି, କଂଗ୍ରେସ ଦଳ ଛାଡ଼ି ଯାଇନାହାନ୍ତି।
ନିର୍ବାଚନୀ ବିଗୁଲ ଆପଣ ଆଜିଠୁ ପ୍ରଚାର ବିଗୁଲ ବଜେଇଲେ କହିବା କି ଆଜିଠୁ ପ୍ରଚାର ବିଗୁଲ?
ବର୍ତ୍ତମାନ ଅନୁରୋଧ କରୁଛି ସାର୍ଙ୍କୁ, ଆମକୁ କିଛି ଗୁରୁ ଜ୍ଞାନ ଦେବେ ବୋଲି ଅନୁରୋଧ କରୁଛି।
ଆମେ ପ୍ରଚାର ବିଗତ 6 ମାସ ଧରିକି ଆରମ୍ଭ କରିଛୁ। ଆଜି ମୁଁ କହିବି ଯେ ଆଜିକାର ଏଇ ବିରାଟ ଜନସମାବେଶରେ ଆମେ ଏହାକୁ ଆହୁରି ଦ୍ୱିଗୁଣିତ କରୁଛୁ।
କେତେ କର୍ମୀଙ୍କୁ ଉତ୍ସାହିତ?
ଦେଖନ୍ତୁ, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରଥମ କରିକିରି
ତାକୁ ଆମ ଲଗେଇକିରି ସେ ଫାଇଦା ନେବା ପାଇଁ ଚାହୁଁଛି।
ଆମର ପୂର୍ବତନ ଚିଫ ସେକ୍ରେଟାରୀ ଗତକାଲି ଆପଣମାନେ ସମସ୍ତଙ୍କୁ ଜାଣିଥିବେ, ଆପଣମାନଙ୍କୁ ଧନ୍ୟବାଦ ଦେବି।
ଏଇଟା ହେଲା ବିଜେପିର। और ଅନେକ କଥା ଅଛି, ଅନ୍ୟ ସମୟରେ କରିବି। ଆସିବା ରାଜ୍ୟକୁ ଆସିବା ଗୋଟେ ଉଦାହରଣ ନେଇକି କହୁଛି ଆପଣଙ୍କୁ।
ମିଡିଆରେ ଆପଣମାନଙ୍କୁ ସମସ୍ତଙ୍କୁ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ମଧ୍ୟ ମୁଁ ବାର୍ତ୍ତା ଦେଇଥିଲି ଯେ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ
ମୁଁ ଏହା ପୂର୍ବରୁ ଆସିଥିଲି ଆମର ମାନ୍ୟବର
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଭାରତୀୟ ଜାତୀୟ କଂଗ୍ରେସ ପାର୍ଟି ତାଙ୍କୁ ଟିକଟ ପ୍ରଦାନ କରିଛନ୍ତି ଏବଂ ଆଜି ତାର ସେକେଣ୍ଡ ଦିନରେ ଯୋଉ ବିପୁଳ ସଂଖ୍ୟାରେ
ସାଂସଦ ଚନ୍ଦ୍ରଶେଖର ସାହୁ ମହୋଦୟଙ୍କ ସହିତ। ତା ପୂର୍ବରୁ ଆସିଥିଲି ଆମର ସ୍ୱର୍ଗତ ତ୍ରିନାଥ ସାହୁଙ୍କ ମିଟିଂ। ହେଲେ ମୋର ଏଠି ପ୍ରଶ୍ନ, ସାଂସଦ ହେଲ, ମନ୍ତ୍ରୀ ହେଲ, କିନ୍ତୁ ପଦବୀ ଲାଳସାରେ ଛାଡ଼ି ଦେଇକିରି ପଳେଇଲ ବିଜେଡି ହେଇଗଲ କଂଗ୍ରେସ।
ପଦଯାତ୍ରା କରିକିରି କଂଗ୍ରେସ ଭବନରୁ ବାହାରିକିରି ଏ ପାଲେସ ପାଖରେ ଯୋଉ ଆୟୋଜନ କରିଛନ୍ତି, ପାଖାପାଖି 5000 ଉର୍ଦ୍ଧ୍ୱ ଲୋକ ଏଠି ସମାଗମ କରିବା ପାଇଁ ଯୋଉ ଯୋଜନା କରିଛନ୍ତି ସଫଳ ହେଇଛି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ବିନାଶ ଭାଇ, ମୁଁ ଅନୁରୋଧ କରୁଛି, ଆସନ୍ତୁ। ଜିଲ୍ଲା ସଭାପତି ବର୍ତ୍ତମାନ ପହଞ୍ଚିଲେଣି ଆମ ପାଖରେ।
କଂଗ୍ରେସର କର୍ମୀ ବରିଷ୍ଠ ସଂଯୋଜକରେ ଅଛନ୍ତି। ସେଥିପାଇଁ ଆଗାମୀ ଦିନରେ ମଧ୍ୟ କଂଗ୍ରେସ ବିପୁଳ ସଂଖ୍ୟାରେ ଭୋଟରେ ବିଜୟ ଲାଭ କରିବ।
ଆମର ଯାହା ଯୋଉ ଯୋଉ ଭାଇମାନେ ଆମର ଅନ୍ୟ ଦଳରେ ଆସିଛନ୍ତି, ଆମ ଦଳରେ ସାମିଲ ହେବାକୁ ବର୍ତ୍ତମାନ ଆମର ଜିଲ୍ଲା ସଭାପତି ଆମ
ଆଚ୍ଛା, ଆପଣ ଟିକଟ ପାଇଁ କେତେ ଖୁସି ଅଛନ୍ତି?
ଟିକଟ ପାଇଁ ନିଶ୍ଚିତ ଭାବରେ ଖୁସି ରହିବି, ଯେହେତୁ ମତେ ଆସ୍ଥା ପ୍ରକଟ କରିଛି ମୋର ପ୍ରିୟ ନେତା ଶ୍ରୀମତୀ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡ଼ଗେଜୀ ଏବଂ ଶ୍ରୀଯୁକ୍ତ ଆମର ମହାମାନ୍ୟ ମୋର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ମୋର ଇନଚାର୍ଜ ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାର, ଏ ସମସ୍ତେ ମତେ ଯୋଉ ଆଶୀର୍ବାଦ କରିଛନ୍ତି ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ।
ମଞ୍ଚ ଉପରକୁ ଆସିଲେଣି। ବର୍ତ୍ତମାନ ଆମେ ବିନା ଜିଲ୍ଲା ସଭାପତି ଆମେ ସାମିଲ କରିବା ଠିକ ନଥିଲା, ସେଥିପାଇଁ ଜିଲ୍ଲା ସଭାପତିଙ୍କୁ ଅନୁରୋଧ କରୁଛି, ଜିଲ୍ଲା ସଭାପତିଙ୍କର ଯଥାଶୀଘ୍ର ଆମର କାର୍ଯ୍ୟକ୍ରମ ହବ। ତେଣୁ କ୍ଷମା କରିବେ, ଜିଲ୍ଲା ସଭାପତି ମୂଳ ବିଷୟରେ ଆସିଲା ବେଳକୁ ଟିକେ ଡେରି ହେଇଗଲା। ତେଣୁ ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଉପସ୍ଥିତ ଭାବେ ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ମଞ୍ଚ ଭାବେ ମଞ୍ଚ ଖାଲି ଅଛି,
ପୁଣି ଥରେ କଂଗ୍ରେସର ଗଡ଼ ଫେରି ଆସିବ ବୋଲି ଆପଣ
ନିଶ୍ଚିତ ଭାବରେ ପାରଳାଖେମୁଣ୍ଡି ଏବଂ ମୋହନା କଂଗ୍ରେସ ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ବିଜୟ ଲାଭ।
କାର୍ଯ୍ୟକ୍ରମ ସମସ୍ତେ ମଞ୍ଚକୁ ଆସିବେ ଏବଂ ବାହାର ଦଳରେ ଅନ୍ୟ ଦଳର କର୍ମୀମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ। ବର୍ତ୍ତମାନ ଆମର
ଆମର ବିଜୟ ପଟ୍ଟନାୟକ ସାର୍ ଆମର ଦାଶରଥି ଗମାଙ୍ଗକୁ ମୋହନା ନିର୍ବାଚନ ବିଧାୟକ ମଧ୍ୟ ଜିତି କରିଛନ୍ତି।
ଯିବା। ସାର୍, କଣ କହିବେ, ଆଜି କଣ ସମାବେଶ ହେଇଥିଲା, କେତେ ଲୋକ?
ଆପଣମାନେ ଯେମିତି ଆସିଲେ ବିପୁଳ ସଂଖ୍ୟାରେ, ସେମିତି ଆପଣମାନେ ଭୋଟ ଦେଲେ ଦିଟା ବିଧାୟକ ଆମେ ପାଇବା।
ଆଜିର ଯେ ଗ୍ୟାଦରିଂ ମେମତ, ତାକୁ କୁହାଯାଇପାରିବ ମେମତ ଗ୍ୟାଦରିଂ।
ତେଣୁକରି ଆପଣମାନେ ଆକର୍ଷଣ କରିବେ ନାହିଁ।
ବିପୁଳ ବିପୁଳ ସଂଖ୍ୟାରେ ଯୋଗ ଦେଲେ।
ଦେଖନ୍ତୁ, ଆପଣ ପାଖରେ ପହଞ୍ଚିବେ, ପ୍ରତ୍ୟେକ ମଣ୍ଡଳୀରେ
କଣ ବାର୍ତ୍ତା କଣ ଦେଲେ? ବାର୍ତ୍ତା କଣ ଦେଲେ?
ବାର୍ତ୍ତା ମାନେ ନିଶ୍ଚିତ ଭାବରେ ପାରଳାଖେମୁଣ୍ଡି କନଷ୍ଟିଟ୍ୟୁଏନ୍ସିରେ for the first time in the history,
ପଇସା ଆସିବେ, ପ୍ରତ୍ୟେକ ମଣ୍ଡଳୀରେ ଟଙ୍କା ଆସିବ। ଆପଣମାନେ ଦେଖନ୍ତୁ, ସେ ଟଙ୍କାରେ ଲୋଭ କରିବ ନାହିଁ, କେବେ ସେ ପଇସାରେ ଲୋଭ କରିବା ପାଇଁ ଯିବା ନାହିଁ।
for the first time in the history,
ମଦ ଦେବେ, ମାଂସ ଦେବେ, ଯଦି ସେ ମାଂସରେ ସେ ମଦରେ ଆମେ ଯିବା, ତାହେଲେ କଂଗ୍ରେସ ସରକାର ଆଉ ପାଇପାରିବା ନାହିଁ।
Paralakhemundi constituency got a befitting candidate,
ତେଣୁ ଆପଣମାନେ ମଦ ମାଂସରେ ଯାଆନ୍ତୁ ନାହିଁ।
a candidate who was the Chief Secretary of the state,
ଠିକ ଭାବରେ Congress ସାହାଯ୍ୟ କରିବା ପାଇଁ ଆପଣମାନେ ଆଗ୍ରହୀ ନିଅନ୍ତୁ। ଧନ୍ୟବାଦ।
an administrator of a proven ability, and man of a
ମୁଁ ଏତିକି କହିକି ଆପଣମାନେ ଆଉ ମନ୍ତବ୍ୟ ଶେଷ କରୁଛୁ। ନମସ୍କାର।
ଧନ୍ୟବାଦ ଭାଇ। ମୁଁ ବର୍ତ୍ତମାନ ଆମର Gumma ବ୍ଲକର ବିଶ୍ୱ ପ୍ରଧାନ ଯେ ପାତ୍ର ବାବୁଙ୍କୁ ଅନୁରୋଧ କରିଥିଲି, ସେ ବି ସ୍ୱଳ୍ପ ସମୟରେ ତାଙ୍କର ଅଭିଭାଷଣ ରଖିବେ।
simple thinking, simplicity, high thinking. So we are fortunate to get him as our candidate from Paralakhemundi constituency.
କଂଗ୍ରେସ କର୍ମୀ କେତେ ଖୁସି ଅଛନ୍ତି ଆଜିର ଏ ସମାବେଶ ପରେ?
ମାନନୀୟ ଆମର କଂଗ୍ରେସ ନେତା, Congress ପ୍ରାର୍ଥୀ, ବର୍ତ୍ତମାନ ପୂର୍ବତନ ଆଉ
My feeling is 100%. He is definitely win. He is definitely win.
ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଫେରିବନି କହିବେ ଆଜିର ସମାବେଶ ଦେଖିଲା ପରେ?
ଚିଫ ସେକ୍ରେଟାରୀ ମହୋଦୟ ଏବଂ ଉପସ୍ଥିତ ମୋର
ବନ୍ଧୁଗଣ ଏବଂ ଆସିଥିବା ମୋର ଭାଇ ଓ ଭଉଣୀମାନଙ୍କୁ ମୁଁ କିଛି କହୁଛି ଯେ ପୂର୍ବରେ
I can say about Paralakhemundi only.
ଆପଣ ବୈଠକରେ ଥିଲେ ଏବଂ କଣ କେତେ ଉତ୍ସାହିତ ଅଛନ୍ତି ଜଣେ
ଆପଣ।
କର୍ମୀ ହିସାବରେ କେତେ ଅଛନ୍ତି?
କଂଗ୍ରେସ କର୍ମୀ ହିସାବରେ, କର୍ମୀ ମାନେ କେତେ ଉତ୍ସାହ ଅଛନ୍ତି?
ଯେତେବେଳେ କଂଗ୍ରେସ ସରକାରକୁ
ମୋତେ ବର୍ତ୍ତମାନ 83 ବର୍ଷ ହେଲା। ମୁଁ ଏସବୁ ଜାଣିଛି।
ବଦଳିବା ପାଇଁ ଏ ଦେଶବାସୀ ଚାହିଁଲେ,
ବ୍ରିଟିଶ ହାଇମରେ ରଜା ରାଜୁଡ଼ା ମାନେ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ, ଆମମାନଙ୍କୁ ଯୋଉ ଚିପୁଡ଼ିକି ଆମର ଧନ ନେଉଥିଲେ, କଂଗ୍ରେସ ଆସିକି ଆମର ମହାତ୍ମା ଗାନ୍ଧୀ ଆଉ ରାଜୀବ ଇଏ
କଣ ପାଇଁ ଚାହିଁଲେ ନା, ମୁଁ ଯାହା କଥା କହୁଥିଲି, ବଡ ବୁତୁରା ଗୋଟେ ବଡ ବଡ କଥା କହିଲେ। ପ୍ରଧାନମନ୍ତ୍ରୀ ହେଇଗଲା ପରେ ଲାଲ କିଲାରେ ଚଢିକିରି ଆଙ୍ଗୁଠି ଦେଖେଇକିରି କହିଲେ
ଆଜି ବୈଠକ ପରେ କେତେ ଉତ୍ସାହିତ ଅଛନ୍ତି କର୍ମୀ ମାନେ?
ଆଜି ଉତ୍ସାହରେ ମୁଁ ଆଶା କରୁଛି ଯେ ଆମର ଯେତେ ଲୋକ ଆସିଛୁ, ଆମେ ସମସ୍ତେ ଆମେ ହାତ ଚିହ୍ନରେ ଭୋଟ ଦେଇ ଆମେ ଆଉ ପାର୍ଲାମେଣ୍ଟ ଆଉ ତାପରେ ଆମର ବିଧାନସଭାକୁ ଆମେ
ଯେ ମୋ ସରକାର ବର୍ଷକୁ 2 କୋଟି ଚାକିରି ଦେବି ଏ ଯୁବକ ଯୁବତୀ ମାନଙ୍କ ପାଇଁ। ଯେତେକ ପିଲାଠୁ ଆରମ୍ଭ କରି ଯେତେ ଲୋକ ଅଛନ୍ତି ସମସ୍ତଙ୍କର
ଜିତିବୁ ବୋଲିକି ଆମର ମନରେ ଅଛି।
ବିଜୟ ପଟ୍ଟନାୟକଙ୍କୁ ପାଇକି କେତେ ଖୁସି ଅଛନ୍ତି?
ଖାତାକୁ ଆସିବ
ବିଜୟ ପଟ୍ଟନାୟକ ପାଖରେ ପାଇକି
ବିଜୟ ପଟ୍ଟନାୟକ ପାଇବାରେ ଆମେ ବହୁତ ଖୁସି ଅଛୁ, କାରଣ IAS officer ଗୋଟେ ଚିଫ ସେକ୍ରେଟାରୀ ସେମିତିଆ ଲୋକ ଆମକୁ ମିଳିବାର କଷ୍ଟ ଥିଲା।
15 ଲକ୍ଷ ଟଙ୍କା ଲେଖା। ଆରେ ବାବୁ, ମୁଁ ଆପଣମାନଙ୍କୁ ପଚାରୁଛି, 15 ପଇସା ପାଇଛନ୍ତି ଆଉ ତାକୁ ଟାଉଟର କହିବା, କଣ କହିବା?
ଆମର ଭାଗ୍ୟ ଭଲ ହେତୁ ସେ ଲୋକ ଆମକୁ ପାଇଛୁ, ତାଙ୍କ ଦ୍ୱାରା ଆମର ଉନ୍ନତି ହେବ ବୋଲିକି ଆମେ ଭାବୁଛୁ।
ବଡ ବଡ କଥା କହିଲେ, ରାତି କହିଲେ ତାଙ୍କ ଗାଡି ବାହାରିବ,
ଆଗରୁ କଂଗ୍ରେସର ଗଡ଼ ଥିଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ଏବେ ଆସିପାରିବେ?
ପାରଳାଖେମୁଣ୍ଡି ଗଡ଼ ଥିଲା, ଗୁମା ଗଡ଼ ଥିଲା, ଗୁମା ବ୍ଲକ କଂଗ୍ରେସର ଗଡ଼ ବୋଲିକି ଆଗରୁ ଥିଲା, ଅଛି, ସବୁବେଳେ ରହିବ, କେବେ ଭାଙ୍ଗି ପାରିବେ ନାହିଁ।
ଗାନ୍ଧୀ ପରିବାର, ଗାନ୍ଧୀ ପରିବାର। ବୋଧେ ଆଜିକାଲି ଶୁଣୁନାହାନ୍ତି, ଲୋକ ଦେଖୁଛନ୍ତି ଗାନ୍ଧୀ ଗାନ୍ଧୀ ଗାନ୍ଧୀ।
ବର୍ତ୍ତମାନ ଫେରିବ କି ଗୁମା ବ୍ଲକ ଆଉଥରେ କଂଗ୍ରେସ?
ସକାଳୁ ଉଠିଲେ ଧୀରେ ଧୀରେ କଣ ନା କଣ କହିଲେ, କହୁଛନ୍ତି
ଫେରିଛୁ ନା, ଗୁମା ବ୍ଲକ ଫେରିଛୁ, ଫେରିଲା ପାରଳାଖେମୁଣ୍ଡି ମଧ୍ୟ ଫେରିବୁ,
କଂଗ୍ରେସ ଜିତିବ ବୋଲି ଆଶା କରୁଛନ୍ତି?
ଯେ ଏ ସରକାର ମାନେ ଗାନ୍ଧୀ।
ନିଶ୍ଚୟ ଆମେ ଆଶା କରୁଛୁ।